ଆଜ୍ଞା ନମସ୍କାର, welcome to our Odia ଗୀତାଜ୍ଞାନ YouTube channel. ଆଜି ହେଉଛି ଓଡ଼ିଆ ଗୀତାଜ୍ଞାନର ଅଧ୍ୟାୟ 79। ତ ଆସନ୍ତୁ, ଏ ଗୀତାଜ୍ଞାନର ଅଧ୍ୟାୟ 79ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ଜଣେ ଚକ୍ଷୁହୀନ ସନ୍ଥ ଠାକୁରଙ୍କୁ ଦର୍ଶନ କରିବାକୁ ପ୍ରତିଦିନ ମନ୍ଦିର ଯାଉଥିଲେ। ଆଉ ଏହିପରି ଦିନେ ମନ୍ଦିର ଗଲାବେଳେ କେହି ଜଣେ ପଚାରିଲେ କି ଆପଣ ଏଠାକୁ କାହିଁକି ଆସିଛନ୍ତି? ସନ୍ଥ ଜଣକ ଉତ୍ତର ଦେଲେ ଯେ ମୁଁ ଦର୍ଶନ କରିବାକୁ ଆସିଛି। ଏହାର ଉତ୍ତରରେ ବ୍ୟକ୍ତି ଜଣକ କହିଲେ, ଆପଣଙ୍କୁ ତ ଦେଖାଯାଉନି। ପୁଣି ଏହାର ଉତ୍ତରରେ ସନ୍ଥ ଜଣକ କହିଲେ, ମୋତେ ଦେଖା ନଗଲା ବୋଲି କ'ଣ ହେଲା? ଭଗବାନଙ୍କୁ କ'ଣ ଦେଖାଯାଉନାହିଁ? ମୁଁ ସିନା ତାଙ୍କୁ ଦେଖିପାରୁନାହିଁ, ସେ ତ ମୋତେ ଦେଖୁଛନ୍ତି। ବାସ୍, ସେତିକିରେ ମୋର କାମ ପୁରା ହେଇଯିବ। ଏହାର ତାତ୍ପର୍ଯ୍ୟ ହେଲା, ଗୋଟିଏ ମଣିଷ ଯେପରି ହୋଇଥାଉ ନା କାହିଁକି, ତାର ରୁଚି ବା ଉଦ୍ଦେଶ୍ୟ ସର୍ବଦା ମହତ ହେବା ଉଚିତ ଅଟେ। ଆଉ ତାର ରୁଚି ବା ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବାର ଉତ୍କଣ୍ଠା ଯେତେ ପ୍ରବଳ ଓ ତୀବ୍ର ହେବ, ସେତେ ଶୀଘ୍ର ତାର ଉଦ୍ଦେଶ୍ୟ ପୂରଣ ହେବ। କାରଣ ଭଗବାନ ସବୁବେଳେ ମଣିଷ କ'ଣ କରୁଛି ଦେଖିନଥାନ୍ତି, ବରଂ ସେ କ'ଣ ଚାହୁଁଛି ତାକୁ ଦେଖିଥାନ୍ତି। ରାଧେ ରାଧେ। ତ ଠିକ୍ ଅଛି ଫ୍ରେଣ୍ଡ, ସିଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.